ହାଏ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ କିଛିଟି ଗୁରୁତ୍ୱପୂର୍ଣ୍ଣ ଖବର। ଚାଲନ୍ତୁ ଦେଖିବା ଆଜିର ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ। ନମ୍ବର 1, ଆହୁରି 3 ଦିନ ଛଟପଟ, 43 ଡିଗ୍ରୀରେ ଫୁଟିଲା ଝାରସୁଗୁଡ଼ା। ପ୍ରଚଣ୍ଡ ଗ୍ରୀଷ୍ମ ଜ୍ୱାଳା, ସାରା ଓଡ଼ିଶା କଲବଲ। ଡହ ଡହ ଖରାକୁ ଝାଞ୍ଜି ମାଡ଼। ଝାରସୁଗୁଡ଼ାରେ ପାରଦ 43 ଡିଗ୍ରୀ ଛୁଇଁବା ସହ ତାତିରେ ଅଲୋଡ଼ା ରେକର୍ଡ କରିଛି। ଏସିଆର ସବୁଠୁ ଉତ୍ତପ୍ତ ସହର ପାଲଟିବା ସହ ବିଶ୍ୱର ପଞ୍ଚମ ସ୍ଥାନରେ ରହିଛି ଝାରସୁଗୁଡ଼ା। ଏଥିରୁ ଅନୁମାନ କରାଯାଇପାରେ ରାଜ୍ୟରେ ଗ୍ରୀଷ୍ମ ପ୍ରକୋପ କେତେ ସାଂଘାତିକ ସ୍ତରରେ ପହଞ୍ଚିଛି। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ ରାଜ୍ୟବାସୀ ଆହୁରି 3 ଦିନ ତାତି ପ୍ରକୋପରେ ଏମିତି ଛଟପଟ ହେବେ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ତାତି ମାଡ଼ରୁ ନିସ୍ତାର ସମ୍ଭାବନା ନାହିଁ। ଗୁରୁବାର ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଜଳିବ। ନମ୍ବର 2, ପାଣି ଖୋଜୁଛନ୍ତି ନନ୍ଦନକାନନ ଜୀବଜନ୍ତୁ। ଖରାରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଥିବା ଜୀବଜନ୍ତୁମାନେ ଛାଇ ଓ ପାଣି ଖୋଜୁଛନ୍ତି। କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ପ୍ରାଣୀ ଉଦ୍ୟାନରେ ଜୀବଜନ୍ତୁମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିନଥିବା ଦେଖିବାକୁ ମିଳିଛି। ପ୍ରାଣୀ ଉଦ୍ୟାନରେ ଜୀବଜନ୍ତୁଙ୍କ ପାଇଁ ଚାଲିଥିବା କାମ ମନ୍ଥର ଗତିରେ ଚାଲିଛି। ପାଇପ୍ ବିଛାଇବା ପାଇଁ ପ୍ରାୟ 2 ମାସ ହେବ ଗାତ ଖୋଳା ହୋଇ ରହିଛି। ଗ୍ରୀଷ୍ମ ପ୍ରବାହରେ ଜୀବଜନ୍ତୁମାନେ ପାଣି ପାଇଁ ଡହଳବିକଳ ହେଉଛନ୍ତି। କର୍ତ୍ତୃପକ୍ଷ କିଛି ସ୍ଥାନରେ ପାଣିର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଅନେକ ସ୍ଥାନରେ କିଛି ବ୍ୟବସ୍ଥା ହୋଇନଥିବା ଦେଖିବାକୁ ମିଳିଛି। ନମ୍ବର 3, ଶାନ୍ତିସ୍ତୂପରେ କଲବଲ ପର୍ଯ୍ୟଟକ। ବୁଧବାର ସକାଳୁ ସକାଳୁ ଆକାଶରୁ ନିଆଁ ବର୍ଷିବା ଆରମ୍ଭ ହୋଇଥିଲା। ଏହି ଖରାରେ ଧଉଳି ଶାନ୍ତିସ୍ତୂପ ବୁଲିବାକୁ ଆସିଥିବା ପର୍ଯ୍ୟଟକ ଚାହିଁ ନଥିବା ଯନ୍ତ୍ରଣା ଭୋଗ କରିଛନ୍ତି। ପରିସରକୁ ପ୍ରବେଶ କରିବା ମାତ୍ରକେ ନୂଆ କରି ପଡ଼ିଥିବା ମାର୍ବଲ ଉପରେ ଚାଲିବା କଷ୍ଟକର ହୋଇଥିଲା। ଅସହ୍ୟ ଗରମ ସାଙ୍ଗକୁ ଛାଇ ଟିକେ ନ ପାଇ ପର୍ଯ୍ୟଟକ କଲବଲ ହୋଇଥିଲେ। ନିକଟରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ ଅବସରରେ ଶାନ୍ତିସ୍ତୂପ ପରିସର ଓ ବାହାରୁ ଅନେକ ବଡ଼ ବଡ଼ ଗଛକୁ କାଟି ଦିଆଯାଇଛି। ଫଳରେ ପରିସର ଏବେ ତତଲା ତାୱା ପାଲଟିଛି। ପାଣି ପାଇଁ ଡହଳବିକଳ। ଶାନ୍ତିସ୍ତୂପ ଉପରେ ଦୁଇଟି ଜଳ ବିଶୋଧନ ଯନ୍ତ୍ର ଲାଗିଥିଲେ ବି ଏହା ଅଚଳ ହୋଇଛି। ଫଳରେ ଟୋପାଏ ପାଣି ପିଇବା ପାଇଁ ପର୍ଯ୍ୟଟକ ହୀନସ୍ତା ଭୋଗ କରୁଥିଲେ। ବିଶୋଧକ ଯନ୍ତ୍ରର ସୁଇଚ୍ ଟିପି ଅପେକ୍ଷା କରିଥିଲେ, ହେଲେ ସେଥିରୁ ପାଣି ବାହାରି ନଥିଲା। ବାଧ୍ୟ ହୋଇ ଦୋକାନରୁ ପାଣି କିଣି ପିଇଥିଲେ। ପର୍ଯ୍ୟଟକଙ୍କୁ ସ୍ୱଚ୍ଛ ଜଳ ଯୋଗାଇବା ପାଇଁ 80 ଲିଟର ଷ୍ଟୋରେଜ ବିଶିଷ୍ଟ ଜଳ ବିଶୋଧକ ଲଗାଯାଇଥିଲା। ହେଲେ ଏହି ଯନ୍ତ୍ର ଖରାପ ରହୁଥିବାରୁ ପର୍ଯ୍ୟଟକମାନେ ଅସୁବିଧା ଭୋଗ କରୁଥିଲେ। ନମ୍ବର 4, ଭୁବନେଶ୍ୱରକୁ ଜିଲ୍ଲାର ମାନ୍ୟତା ଦିଆଯାଉ। ଭୁବନେଶ୍ୱରକୁ ଜିଲ୍ଲାର ମାନ୍ୟତା ଦେବାକୁ ଦାବି କରିଛନ୍ତି ଭୁବନେଶ୍ୱର ବାଲିଯାତ୍ରା କମିଟି। ଏନେଇ ସୋମବାର କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆସନ୍ତା 2 ମାସ ଭିତରେ 10,000 ଭୁବନେଶ୍ୱରବାସୀଙ୍କ ଦସ୍ତଖତ ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବେ ବୋଲି ସଂଘ ନିଷ୍ପତ୍ତି ନେଇଛି। ସଂଘର ପୂର୍ବତନ ସଭାପତି ଅଭୟ ବଡ଼ଜେନା କହିଛନ୍ତି, ରାଜଧାନୀ ନିର୍ମାଣକୁ 75 ବର୍ଷ ପୂରିଛି। ଏହାର ଲୋକସଂଖ୍ୟା 11,61,000ରେ ପହଞ୍ଚିଛି, ଯାହାକି ଦେବଗଡ଼, ନୟାଗଡ଼, ଗଜପତି, କନ୍ଧମାଳ, ବୌଦ୍ଧ, ସୁବର୍ଣ୍ଣପୁର, ନୂଆପଡ଼ା, ଝାରସୁଗୁଡ଼ା, ସମ୍ବଲପୁର, ରାୟଗଡ଼ା, ଜଗତସିଂହପୁର, ମାଲକାନଗିରି ଜିଲ୍ଲାର ଲୋକସଂଖ୍ୟାଠାରୁ ଅଧିକ। ଭୁବନେଶ୍ୱରଠାରୁ ଏହି 12 ଜିଲ୍ଲାର ଲୋକସଂଖ୍ୟା କମ୍ ଥିବା ସତ୍ତ୍ୱେ ଏଗୁଡ଼ିକ ଜିଲ୍ଲାର ମାନ୍ୟତା ପାଇଛନ୍ତି। ତେଣୁ ଭୁବନେଶ୍ୱରକୁ ମଧ୍ୟ ଜିଲ୍ଲାର ମାନ୍ୟତା ଦେବା ପାଇଁ ସରକାର ବିଚାର କରନ୍ତୁ ବୋଲି ସମ୍ମିଳନୀରେ ଉପସ୍ଥିତ ସଭ୍ୟ ଅନୁପ ଖୁଣ୍ଟିଆ, ବିନୋଦ କୁମାର ସାହୁ, ସୁଧାଂଶୁ ତ୍ରିପାଠୀ ଓ ପ୍ରତାପ ରାଉତରାୟ କହିଛନ୍ତି। ନମ୍ବର 5, 2024ରେ ଏକାଠି ଲଢ଼ିବେ ବିରୋଧୀ। 2024 ଲୋକସଭା ନିର୍ବାଚନ ଲାଗି ବିରୋଧୀ ଦଳଗୁଡ଼ିକ ଏକାଠି ହେବା ପାଇଁ ପୁଣି ଚେଷ୍ଟା ଚଳାଇଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ବୁଧବାର ଦିଲ୍ଲୀରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ନେତାମାନେ ଆଜି ଏକାଠି ହୋଇ ବୈଠକରେ ଆଲୋଚନା କରିଛନ୍ତି। ବୈଠକକୁ ଐତିହାସିକ ଦର୍ଶାଇ କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେ କହିଛନ୍ତି, ବିରୋଧୀ ଦଳଗୁଡ଼ିକ ଆଗାମୀ ନିର୍ବାଚନରେ ଏକାଠି ଲଢ଼ିବେ। ମିଳିତ ସାମ୍ବାଦିକ ସମ୍ମିଳନୀକୁ ଉଦ୍ବୋଧନ ଦେଇ ଖଡ଼ଗେ ଆହୁରି କହିଛନ୍ତି, ଆଜି ଆମର ଏକ ଐତିହାସିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ଆଗାମୀ ନିର୍ବାଚନରେ ସମସ୍ତ ବିରୋଧୀ ଦଳ ଏକାଠି ଲଢ଼ିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନମ୍ବର 6, ଦିନକରେ 200 କରୋନା ପଜିଟିଭ୍ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 46 ଜଣ ଚିହ୍ନଟ। ଆଜି ଦିନକରେ 200 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମୁଦାୟ ରୋଗୀ ସଂଖ୍ୟା 1100ରେ ପହଞ୍ଚିଛି। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 46 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁରରୁ 37, କଟକରୁ 31, ନୂଆପଡ଼ାରୁ 20, ବଲାଙ୍ଗୀରରୁ 13, ମୟୂରଭଞ୍ଜରୁ 10, କୋରାପୁଟରୁ 8, ବରଗଡ଼ ଓ ସୋନପୁରରୁ 5 ଲେଖାଏଁ ଚିହ୍ନଟ ହୋଇଛନ୍ତି। ପୁରୀରୁ 3 ଜଣ ଚିହ୍ନଟ ହୋଇଥିବା ବେଳେ ଦେଓଗଡ଼, ଖୋର୍ଦ୍ଧାରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ବୌଦ୍ଧ, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା ଓ ନୟାଗଡ଼ରୁ ଜଣେ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ କରାଯାଇଛି। ଭୁବନେଶ୍ୱରରେ 13 ଜଣ କରୋନା ପଜିଟିଭ୍ ରୋଗୀଙ୍କୁ ଚିହ୍ନଟ କରାଯାଇଛି ବୋଲି ସୂଚନା ମିଳିଛି।
ନମ୍ବର 7, ଜିଲ୍ଲା ସ୍ତରରୁ ବୃଦ୍ଧି ହେବ ରପ୍ତାନୀ। ରାଜ୍ୟ ଶିଳ୍ପ କ୍ଷେତ୍ରରେ ଉନ୍ନତ ଅଭିବୃଦ୍ଧି ହାସଲ କରିଛି। ରପ୍ତାନୀ ମଧ୍ୟ ଦ୍ରୁତ ହାରରେ ବଢ଼ୁଛି। ପ୍ରତି ଜିଲ୍ଲାକୁ ରପ୍ତାନୀ ହବ୍ କରିବାକୁ ଯୋଜନା ରଖିଛନ୍ତି କେନ୍ଦ୍ର ସରକାର। ଏ ଦିଗରେ ରାଜ୍ୟ ଏମଏସଏମଇ ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହୋଇଛି। ରାଜ୍ୟରୁ ରପ୍ତାନୀ ବୃଦ୍ଧି କରିବାକୁ ଓଡ଼ିଆ ଉଦ୍ୟୋଗୀ ଆଗେଇ ଆସନ୍ତୁ ବୋଲି ରାଜ୍ୟ ଶିଳ୍ପ, ଶକ୍ତି ଏବଂ ଏମଏସଏମଇ ମନ୍ତ୍ରୀ ପ୍ରଦୀପ କେଶରୀ ଦେବ ଆହ୍ୱାନ ଦେଇଛନ୍ତି। ସ୍ଥାନୀୟ ଏକ ତାରକା ହୋଟେଲରେ ରାଜ୍ୟ ଏମଏସଏମଇ ବିଭାଗ ଏବଂ ବାଣିଜ୍ୟ ମନ୍ତ୍ରଣାଳୟ ଦ୍ୱାରା ସ୍ଥାପିତ ଭାରତୀୟ ରପ୍ତାନୀ ସଂଗଠନ ଫେଡେରେସନ ପକ୍ଷରୁ ଆୟୋଜିତ ରପ୍ତାନୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଦେବ କହିଛନ୍ତି, ପ୍ରତି ଜିଲ୍ଲାରେ ସମ୍ଭାବ୍ୟ ରପ୍ତାନୀ ଯୋଗ୍ୟ ଉତ୍ପାଦର ତଥ୍ୟ ପ୍ରସ୍ତୁତ କରାଯାଉଛି। ରାଜ୍ୟ ସରକାର ବିଭିନ୍ନ କ୍ଷେତ୍ର ପାଇଁ ସୁବିଧା ସୁଯୋଗ ଦେଇଛନ୍ତି। ରପ୍ତାନୀ କ୍ଷେତ୍ରରେ ଯେଉଁ ସୁବିଧା ସୁଯୋଗ ରହିଛି, ତାର ଉଦ୍ୟୋଗ ଯୁବପିଢ଼ି କରିବା ଆବଶ୍ୟକ। ନମ୍ବର 8, ରଥଯାତ୍ରାରୁ ରୋଗୀ ସେବା। ଆଗାମୀ ରଥଯାତ୍ରାରୁ ବାଗଚୀ ଶ୍ରୀ ଶଙ୍କର କ୍ୟାନ୍ସର ହସ୍ପିଟାଲ ଓ ଗବେଷଣା କେନ୍ଦ୍ରରେ ରୋଗୀ ସେବା ଆରମ୍ଭ ହେବ। ଶ୍ରୀଗୁଣ୍ଡିଚାରୁ ରୋଗୀଙ୍କୁ ଡାକ୍ତରଖାନାରେ ଗ୍ରହଣ କରି ଚିକିତ୍ସା ଆରମ୍ଭ କରିବୁ ବୋଲି ହସ୍ପିଟାଲର ମୁଖ୍ୟ ପ୍ରମୁଖ ଟ୍ରଷ୍ଟି ସୁବ୍ରତ ବାଗଚୀ କହିଛନ୍ତି। ନମ୍ବର 9, ପାରାଦୀପରୁ ଆଣ୍ଡାମାନ ଯିବ ମଧୁର ନଈ ବାଲି। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ଭିତରୁ 11,000 ମେଟ୍ରିକ୍ ଟନ୍ ମଧୁର ନଈ ବାଲି ଆଣ୍ଡାମାନକୁ ଚାଲାଣ ହେବ। ଏତେ ପରିମାଣର ବାଲି ପୋର୍ଟ ବ୍ଲେୟର ବନ୍ଦରକୁ ନେବାକୁ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଯୋଜନା କରିଥିବା ଖବର ମିଳିଛି। ବାଲି ଚାଲାଣ ପାଇଁ ବୁଧବାର ରାତି ସୁଦ୍ଧା ଜାହାଜ ବନ୍ଦରରେ ଲାଗିବ ବୋଲି ମଧ୍ୟ ଜଣାପଡ଼ିଛି। ଏତେ ମଧୁର ବାଲି ରାଜ୍ୟ ବାହାରକୁ ବେଆଇନ ଭାବେ ଚାଲାଣ ହେବା ଖବର ସାମ୍ନାକୁ ଆସିବା ପରେ ପ୍ରଶାସନିକ କ୍ଷେତ୍ରରେ ହଇଚଇ ଖେଳିଛି। ନମ୍ବର 10, ରାଜଭବନରେ ପାଳନ ହେବ ବଙ୍ଗଳା ନବବର୍ଷ। ରାଜଭବନରେ ବାଂଲା ନବବର୍ଷ ଉତ୍ସବ ପାଳନ କରାଯିବ। ସେହି ଦିନଠାରୁ ସାଧାରଣ ଲୋକଙ୍କ ପାଇଁ ରାଜଭବନର ଦ୍ୱାର ଖୋଲାଯିବ। ଏହାକୁ ହେରିଟେଜ୍ ୱାକ୍ କରାଯିବ। ରାଜଭବନ ଘର କେମିତି, ତାକୁ ଘୂରି ଦେଖିବେ ଜନସାଧାରଣ। ରାଜ୍ୟପାଳ ସିଭି ଆନନ୍ଦ ବୋଷ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ନବବର୍ଷ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ସୂଚନା ଅନୁସାରେ, ରାଜଭବନ ମହାସମାରୋହରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଯୋଗ ଦେଇପାରନ୍ତି। ହେଲେ ଏହା ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। ସେହିଦିନ ବଙ୍ଗଳା ସଂସ୍କୃତିର ବିଭିନ୍ନ ଦିଗ ରାଜଭବନକୁ ଅଣାଯିବ। ବଙ୍ଗଳା ଭାଷା ଉପରେ ଆଲୋଚନା ହେବ। ଏହି କାର୍ଯ୍ୟକ୍ରମ ପହିଲି ବୈଶାଖର ଅପରାହ୍ନରେ ରାଜଭବନରେ ଅନୁଷ୍ଠିତ ହେବ। ସରସ୍ୱତୀ ପୂଜା ସମୟରେ ରାଜ୍ୟପାଳ ସିଭି ଆନନ୍ଦ ବୋଷ ବଙ୍ଗାଳୀ ଭାଷା ଶିଖିବାକୁ ହାତରେ ଖଡ଼ି ଧରିଥିଲେ। ଆଉ ଏଥର ବଙ୍ଗଳା।